ସରଗରମ ହେଉଛି ନିମାପଡ଼ା ରାଜନୀତି। ନିମାପଡ଼ା ରାଜନୀତି ଏବେ ନେଉଛି ନୂଆ ମୋଡ଼। ନିମାପଡ଼ା ରାଜନୀତିରେ ଚାଲିଛି ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା। ଗତ କିଛି ମାସ ଧରି ବିଜେପି ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳ ରାଜ୍ୟ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ଏହି ଅସ୍ଥିର ପରିସ୍ଥିତିରେ ଗୋଳିଆ ପାଣିର ଫାଇଦା ଉଠାଇ ନିମାପଡ଼ା ଦଖଲର ସ୍ୱପ୍ନ ଦେଖୁଥିଲା ବିଜେଡି। ସେହି ଲକ୍ଷ୍ୟରେ ବିଜେଡି ଯୁବ ନେତା ସୁବ୍ରତଙ୍କୁ ନିମାପଡ଼ା ଦାୟିତ୍ୱ ଦେଇ ସଂଗଠନକୁ ଶକ୍ତିଶାଳୀ କରିବାର ଚେଷ୍ଟା ଆରମ୍ଭ କରିଥିଲା। କିନ୍ତୁ ଏହି ରାଜନୈତିକ ସମୀକରଣ ମଧ୍ୟରେ ଆସିଛି ଆଉ ଗୋଟିଏ ବଡ଼ ଟ୍ୱିଷ୍ଟ। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦାନ କରିଛନ୍ତି ବରିଷ୍ଠ ନେତା ସତ୍ୟବ୍ରତ ପାତ୍ର ଓରଫ ରମୁ ପାତ୍ର। ନିଜ ସମର୍ଥକମାନଙ୍କୁ ସାଙ୍ଗେ ନେଇ ପୁଣି ଥରେ ଘର ବାହୁଡା କରିଛନ୍ତି ରମୁ ପାତ୍ର। ଏହି ଯୋଗଦାନ ପରେ ନିମାପଡ଼ା ରାଜନୀତିରେ କାହାକୁ ମିଳିବ ଲାଭ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିମାପଡ଼ା ଗୋପ ଅଞ୍ଚଳ ଜଣାଶୁଣା ଚେହେରା ହେଉଛନ୍ତି ରମୁ ପାତ୍ର। 2009 ସାଧାରଣ ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀ ସମୀର ରଞ୍ଜନ ଦାସଙ୍କ ଠାରୁ ପରାସ୍ତ ହୋଇଥିଲେ ମଧ୍ୟ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। ସେହି ନିର୍ବାଚନରେ ବର୍ତ୍ତମାନ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିବା ବେଳେ ବିଜେପି ଶଙ୍କର ପରିଡ଼ାଙ୍କ ନେତୃତ୍ୱରେ ତୃତୀୟ ସ୍ଥାନରେ ରହିଥିଲା। ଏହି ପୂର୍ବତନ ନିର୍ବାଚନୀ ସମୀକରଣକୁ ମନେ ରଖି ପୁଣି ଥରେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିଥାଇ ପାରନ୍ତି ସତ୍ୟବ୍ରତ ପାତ୍ର ଓରଫ ରମୁ ପାତ୍ର। ବର୍ତ୍ତମାନ ନିମାପଡ଼ା ରାଜନୈତିକ ପରିସ୍ଥିତିକୁ ଦେଖି କଂଗ୍ରେସ ମଧ୍ୟ ବଡ଼ ଖେଳ ଖେଳିବା ମୁଡରେ ରହିଛି। ରମୁ ପାତ୍ରଙ୍କ ଅଭିଜ୍ଞତା ଓ ସଂଗଠନକୁ ଆଧାର କରି ନିମାପଡ଼ାରେ ପୁଣି ଥରେ ଦଳକୁ ଶକ୍ତିଶାଳୀ କରିବାର ଆଶା ରଖିଛି କଂଗ୍ରେସ। ତେବେ ପ୍ରଶ୍ନ, ରମୁ ପାତ୍ର ଏହି ଘର ବାହୁଡା ଦେବ ନା ନିମାପଡ଼ାରେ ରାଜନୈତିକ ଆଉ ଗୋଟିଏ ନୂଆ ସମୀକରଣ ସୃଷ୍ଟି କରିବ? Bureau report, the Rural News Odia.